ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସ୍ୱପ୍ନରେ ଦେଖୁଛନ୍ତି କି ଏହି ସବୁ ଧାତୁ? ଜାଣନ୍ତୁ କଣ କୁହେ ସ୍ୱପ୍ନଶାସ୍ତ୍ର। ମଣିଷ ଜୀବନରେ ସଫଳତା ଏବଂ ପ୍ରଗତି ପାଇଁ ଯଥାସମ୍ଭବ ଚେଷ୍ଟା କରେ, କିନ୍ତୁ ଜ୍ୟୋତିଷଶାସ୍ତ୍ରରେ କିଛି ଜିନିଷ ଅଛି ଯାହା ଉପରେ ମଣିଷ ନିୟନ୍ତ୍ରଣ କରିପାରେ ନାହିଁ। ସେଥିମଧ୍ୟରୁ ଗୋଟିଏ ସ୍ୱପ୍ନ ଦେଖିବା। ସ୍ୱପ୍ନ ଦେଖିବା ଏକ ପ୍ରାକୃତିକ ପ୍ରକ୍ରିୟା, ଯାହା ମନୁଷ୍ୟର ଆସୁଥିବା ଭଲ ଏବଂ ଖରାପ ସମୟକୁ ସୂଚାଇଥାଏ। ତେବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ଧାତୁ ଦେଖିବା କଣ ସୂଚାଇଥାଏ। ରୂପା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କୁ ରୂପା ଧାତୁ ଦେଖାଯାଏ, ଏହାର ଅର୍ଥ ଭବିଷ୍ୟତରେ ସେ ଭଲ ଖବର ପାଇବାକୁ ଯାଉଛନ୍ତି। ଏହି ସ୍ୱପ୍ନ ସୂଚିତ କରେ ଯେ ଆପଣଙ୍କ ଘରକୁ ଅତିଥି ଆସିବାକୁ ଯାଉଛନ୍ତି। ଯଦି ଆପଣ ବିବାହିତ ନୁହନ୍ତି, ତେବେ ବିବାହ ବନ୍ଧନରେ ବାନ୍ଧି ହେବେ। ଆପଣ ଜଣେ ଭଲ ସାଥୀ ପାଇବାକୁ ଯାଉଛନ୍ତି। ସୁନା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ସୁନା ଦେଖିବା ଅଶୁଭ ସ୍ୱପ୍ନ ଭାବରେ ବିବେଚନା କରାଯାଏ। ସ୍ୱପ୍ନରେ ସୁନା ଦେଖିବା ଧନହାନି ହେବା ସୂଚାଇଥାଏ। ଏହା ବ୍ୟତୀତ ଏହି ସ୍ୱପ୍ନ ମଧ୍ୟ ପରିବାରର ଅସୁବିଧାକୁ ସୂଚିତ କରିଥାଏ। ତମ୍ବା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯେଉଁମାନେ ସ୍ୱପ୍ନରେ ତମ୍ବା ଦେଖନ୍ତି, ସେମାନଙ୍କ ପାଇଁ ଏହା ଶୁଭ ସଂକେତ ହୋଇଥାଏ। ଏହି ସ୍ୱପ୍ନ ସୂଚାଇଥାଏ ଯେ ଯେଉଁ ଲକ୍ଷ୍ୟ ପାଇଁ ଆପଣ କଠିନ ପରିଶ୍ରମ କରୁଛନ୍ତି, ସେହି ଲକ୍ଷ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଲୁହା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ଲୁହା ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଆଗାମୀ ଦିନରେ ନିଜର ପରିଶ୍ରମର ଭଲ ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କ ଭଲ ସମୟ ଆସିବାକୁ ଯାଉଛି। ଏହା ବ୍ୟତୀତ ଆପଣ ଶାରୀରିକ ଭାବରେ ମଧ୍ୟ ସୁସ୍ଥ ଅନୁଭବ କରିବେ। ପିତ୍ତଳ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ପିତ୍ତଳ ଧାତୁ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।